ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ଦେଶୀ ଷ୍ଟାଇଲରେ ଓଡ଼ିଆମାନଙ୍କର ଅତି ଆପଣାର ପଖାଳ କଂସାର ସାଥୀ ଆଳୁ ପୋଡ଼ା ଚଟଣି, ଯେଉଁଟାକି ଗାଁ ମାନଙ୍କରେ ଘରେ ଘରେ ପରିଚିତ। ଦେଖନ୍ତୁ, ସେଥିପାଇଁ ମୁଁ ପ୍ରଥମେ 4ଟି ଆଳୁକୁ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ତା'ର ମାଟି ଗୁଡ଼ିକ ବାହାର କରି ନେଇଛି। ତାପରେ ତାକୁ ମୁଁ ଭଲ ଭାବରେ ପୋଛି ନେଇଛି। ବର୍ତ୍ତମାନ ଆମେ ଆଞ୍ଚରେ ପକାଇ ନିଆଁ ଗୁଡ଼ିକ ଭଲ ଭାବେ ଘୋଡ଼େଇ ନେବା। ତାପରେ ତାକୁ ଆମେ 10 ମିନିଟ୍ ଛାଡ଼ିଦେବା। ଆଳୁ ପୋଡ଼ା ସହିତ ପଖାଳର ମଜା କହିଲେ ନ ସରେ। 10 ମିନିଟ୍ ପରେ ଆମେ ବାହାର କରି ଦେଖିବା, ଆଳୁ ଗୁଡ଼ିକ ଆମର ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ତାକୁ ଆମେ ଛଡ଼େଇ ଗୋଟେ ପ୍ଲେଟ୍ରେ ରଖିନେବା। ତା ସହିତ ଆମେ ଗୋଟେ ପିଆଜକୁ କାଟି ନେବା। ବାଡ଼ିରୁ 2-4ଟି ଲଙ୍କା ତୋଳି ଆଣିବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ, ସୋରିଷ ତେଲ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କାକୁ ନେଇ ଆମେ ପ୍ଲେଟ୍ରେ ଆଳୁ ଗୁଡ଼ିକ ଭଲ ଭାବେ ଚକଟି ନେବା। ଆପଣ ଏମିତି ବନେଇ ପଖାଳ ସହିତ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ୟୁଜଫୁଲ୍ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ।